Today I will teach you English. ତୁମକୁ ଚତୁର୍ଥ ଶ୍ରେଣୀ ଇଂଲିଶ କିଛି ପଢ଼େଇବି। ଫାଷ୍ଟ ଆମର ଓରାଲି କ୍ଲାସ୍ ଅଛି। ଆଉ ମୁଁ ତୁମକୁ ଆଜି କିଛି ସେଣ୍ଟେନ୍ସର କେମିତି ଆମେ ୟୁଜ୍ କରିବା ଆଣ୍ଡ, ବଟ୍, ଅର୍, ତାକୁ ମୁଁ କହିବି, ହେଲା। ଆଉ ଅକ୍ଷର ମିଶି ଗୋଟିଏ ଶବ୍ଦ ହୋଇଥାଏ, ସେମିତି କେତେ ଗୁଡ଼ିଏ ଆଲଫାବେଟିକାଲ ମିଶି ତାକୁ ଗୋଟିଏ ୱାର୍ଡ଼ ହୋଇଥାଏ, ଆଉ କେତେ ଗୁଡ଼ିଏ ୱାର୍ଡ଼ ମିଶି ଗୋଟେ ସେଣ୍ଟେନ୍ସ ହୋଇଥାଏ। ଆଉ ସେଇ ସେଣ୍ଟେନ୍ସକୁ ଆମେ ଠିକ୍ ଭାବେ କରିବା ପାଇଁ କେଉଁଠି ଆଣ୍ଡ ଲାଗିବ, କେଉଁଠି ବଟ୍ ଲାଗିବ, ଅର୍ ଲାଗି କେମିତି କୋଶ୍ଚିନ୍ ହେବ, ଆମେ ସେଇ ବିଷୟରେ ମୁଁ ଆଜି ତୁମକୁ କହିବି, ହେଲା। ଆଉ ଏଇ ଯେଉଁ ଆଣ୍ଡ, ବଟ୍, ଅର୍ ଏଗୁଡ଼ିକ ସବୁ କଞ୍ଜକ୍ସନ୍ କୁହାଯାଏ। ତାମାନେ ଏଗୁଡ଼ା ହେଲା ସଂଯୋଜକ ପଦ, ଯେମିତିକି ସେଣ୍ଟେନ୍ସ ମଧ୍ୟରେ ଏଗୁଡ଼ିକ ଲଗେଇକି ସଂଯୋଜକ କରାହେବ। ତେଣୁ ମୁଁ ଆଜି ଗୋଟିଏ ସେଣ୍ଟେନ୍ସ ମଧ୍ୟରେ ଆମେ କିପରି ବା କାହିଁକି ଏ ଯେଉଁ ୟୁଜ୍ ଆଣ୍ଡ, ବଟ୍, ଅର୍ ସବୁ ବ୍ୟବହୃତ ହେଉଛି ତାହା ଜାଣିବା। ଏଗୁଡ଼ିକୁ ଆମେ କଞ୍ଜକ୍ସନ୍ ବା ସଂଯୋଜକ ପଦ କୁହାଯାଏ। କେଉଁଗୁଡ଼ିକୁ? ଆଣ୍ଡ, ବଟ୍, ଅର୍ ଏଗୁଡ଼ିକ ହେଲା କଞ୍ଜକ୍ସନ୍ ବା ସଂଯୋଜକ ପଦ କୁହାଯାଏ, କାହିଁକିନା ଯେଉଁ ସେଣ୍ଟେନ୍ସଟିକୁ ଏଗୁଡ଼ା ଲଗେଇକି ଆମେ ସଂଯୋଗ କରନ୍ତି। ତେଣୁ ଫାର୍ଷ୍ଟ ମୁଁ ତୁମକୁ କହୁଛି ଆଣ୍ଡ ମାନେ କ'ଣ? ଏବଂ। ଦୁଇଟି ବାକ୍ୟ ଏକାର୍ଥବୋଧକ ହେଉଥିଲେ ଆଣ୍ଡ ଲଗାଇ ସେଣ୍ଟେନ୍ସଟିକୁ ଆମେ ଲେଖିବା ବା ଯୋଗ କରିବା। ସେମିତି ଏକ୍ଜାମ୍ପଲ୍ ଦେଲି, I am a teacher, you are a teacher. ଏଠି କେଉଁଠି ଆଣ୍ଡ ଲାଗିବ? ଆନ୍ସର ହେବ I am a teacher and you are a teacher.
Start.
First ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇଥିଲି ଆଣ୍ଡ କେମିତି ଲାଗିବ। ପୁଣି ସେକେଣ୍ଡରେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଏଠି ଦୁଇ ଭଉଣୀ ଅଛନ୍ତି, ହେଲା। Rima, Sima are two sisters ଏମିତି ଲେଖିଲେ ଏଇଟା ଭୁଲ ଅଛି, ଏ ସେଣ୍ଟେନ୍ସଟା ଭୁଲ ଅଛି। କିନ୍ତୁ କର୍ତ୍ତା ହିସାବରେ ଯଦି ଆମେ ଏଇଠି ଆଣ୍ଡ ଲଗେଇବା, Rima and Sima are two sisters, ଏଇଟା ହେଇପାରିବ। କିନ୍ତୁ Rima, Sima are two sister ଲେଖିଲେ ଏଇଟା ଭୁଲ ହେବ। Rima and Sima are two sister ହେଲା। କିପରି ଆମେ ସେଣ୍ଟେନ୍ସ ମଧ୍ୟରେ ଆଣ୍ଡ ବ୍ୟବହାର କଲେ ଦୁଇଟା ଏକ୍ଜାମ୍ପଲ୍ ଦେଲି, ଜାଣିପାରିଲ ଛୁଏ। ତେଣୁ ସେଇଭଳି ଆମେ ଆଣ୍ଡକୁ ଯେତେବେଳେ ଦିଆହେବ, ତୁମେ ଆଣ୍ଡକୁ ବ୍ୟବହାର କରି ସେଣ୍ଟେନ୍ସଟିକୁ ଲେଖିବ। ସେଇଭଳି ବଟ୍। ବଟ୍ ମାନେ ହେଲା କିନ୍ତୁ। ବଟ୍ କେଉଁଠି ଲାଗେ ସେଇଟା ଆମେ ଜାଣିବା। ଦୁଇଟି ବାକ୍ୟ ଅନ୍ୟ ଅର୍ଥବୋଧକ ହେଉଥିଲେ ବଟ୍ ଲଗାଇ ଯୋଗ କରିବା, ହେଲା। ବା ଦୁଇଟା ସେଣ୍ଟେନ୍ସ ଯଦି ଆମର ଅନ୍ୟ ଅର୍ଥ ହେଉଛି, ଅର୍ଥକୁ ବୁଝାଉଛି, ସେଇଠି ଆମେ ବଟ୍ର ବ୍ୟବହାର କରିପାରିବା। ସେମିତି ଏକ୍ଜାମ୍ପଲ୍ ତ ମୁଁ ଦେଉଛି। ଗୋଟେ ହେଲା ଏରେ I am a teacher, you are a doctor. I am a teacher, you are a doctor. ତେଣୁ ସେଠି ଆମେ ବଟ୍ ଲଗେଇଲେ କ'ଣ କରିବା? I am a teacher but you are a doctor. ବୁଝିପାରିଲ? ତେଣୁ ବଟ୍ର ବ୍ୟବହାର କଲେ ଆମେ କରିବା I am a teacher, you are a doctor. ଜଣେ ଟିଚର ଆଉ ଜଣେ ଡକ୍ଟର, ଏଇଟା ଅନ୍ୟ ଅର୍ଥ ବୁଝାଉଛି, ଦୁଇଟା ଅର୍ଥ ହେଇଯାଉଛି। ତେଣୁ ଆମେ ଏଇଠି ବଟ୍ର ବ୍ୟବହାର କରିପାରିବା, I am a teacher but you are a doctor. ସେଇଭଳି ତୁମକୁ ମୁଁ ଆଉ ଗୋଟେ ବଟ୍ର ଗୋଟେ ଏକ୍ଜାମ୍ପଲ୍ ଦେଲି, ଆଉ ଗୋଟେ ଏକ୍ଜାମ୍ପଲ୍ ହେଉଛି boy is thin. The girl is fat. ଏଠି ବାଳକଟି ପତଳା ଅଟେ ବା ବାଳିକାଟି ମୋଟା ଅଟେ। ଏଠି ଆମର ଟିକେ ଭିନ୍ନ ଅର୍ଥ ରହୁଛି ଥିନ୍ ଆଉ ଫ୍ୟାଟ୍ ମଧ୍ୟରେ। ତେଣୁ ଏଠି ଆମେ କିପରି ବଟ୍ ଲଗେଇ ସେଣ୍ଟେନ୍ସଟିକୁ ଜଏନ୍ କରିବା ତାକୁ ମୁଁ କହୁଛି। Boy is thin but the girl is fat. ହେଲା, ବୁଝିପାରିଲ ବଟ୍ କେମିତି ବ୍ୟବହାର ହେଲା? ତେଣୁ the boy is thin, the girl is fat. The boy is thin but the girl is
Start.
ତାହେଲେ ଥ୍ରୀରେ ଦେଖିବା ଅର୍। ଅର୍ ମାନେ କ'ଣ? କିମ୍ବା। ଅର୍ କେମିତି ଆମେ ବ୍ୟବହାର କରିବା?
ପ୍ରଶ୍ନଟି ପ୍ରଶ୍ନ ବାକ୍ୟ ହୋଇଥିଲେ, ପ୍ରଶ୍ନ ବାକ୍ୟ ହୋଇଥିଲେ ଆମେ ଏଠି ଅର୍ ଲଗାଇ ପାରିବା, ଅର୍ ଲଗାଇ ଯୋଡ଼ିବା। ଯେପରି example A, is this a pen? ଏଠି ପଚରା ହଉଛି, is this a pen? Is this a pencil? Is this a pen? Is this a pencil? ଗୋଟେ ପ୍ରଶ୍ନ ହଉଛି। ତେଣୁ ଏଇଠି ଆମେ ଅର୍ ଲଗେଇକି ଗୋଟିଏ ସେଣ୍ଟେନ୍ସକୁ ଯୋଡ଼ିକି ଗୋଟିଏ ପ୍ରଶ୍ନ କରିବା। ଆନ୍ସର ହେଲା is this a or a pencil? ହେଲା। ତେଣୁ ଆମେ ଏଠି ସେଠି ବଟ୍ର ବ୍ୟବହାର ଯାଇଥିଲା, ଏଠି ଅର୍ ବ୍ୟବହାର କଲେ। ପ୍ରଶ୍ନ ବାକ୍ୟ ହୋଇଥିଲେ ଏଠି ଅର୍ ଲଗାଇ ଆମେ ଯୋଡ଼ିବା। ଏକ୍ଜାମ୍ପଲ୍ ହେଲା ଏରେ, is this a pen? Is this a pencil? ତେଣୁ ଆମେ ଗୋଟିଏ ସେଣ୍ଟେନ୍ସ କରିବା ଅର୍ ଲଗାଇ, is this a pen or a pencil? ତେଣୁ ସେଭଳି ଅର୍ ଲଗାଇ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖାଉଛି। Is this a book? Is this a notebook? ଏଠି ଦିଟା ସେଣ୍ଟେନ୍ସ ଅଛି ପ୍ରଶ୍ନ ଉପରେ। ଏହା ଗୋଟିଏ ବହି କି? ଏହା ଗୋଟିଏ ଖାତା କି? ନୋଟବୁକ୍ ହେଲା ଏହା ଗୋଟିଏ ଖାତା କି? ତେଣୁ ଆମେ ଏଠି ଅର୍ ଲଗାଇ ଗୋଟିଏ ସେଣ୍ଟେନ୍ସ କରିବା। କେମିତି ହବ? Is this a book or a notebook? ଏଇଟା ପ୍ରଶ୍ନ ହେଉଛି ଯେହେତୁ, ତେଣୁ ଏଠି ପ୍ରଶ୍ନବାଚକ ଦେବା। Is this a book? Is this a notebook? ତେଣୁ ତାକୁ ଆମେ ଅର୍ ଲଗେଇ ଗୋଟିଏ ପ୍ରଶ୍ନ କରିବା। ଏହା ଗୋଟିଏ ବହି କିମ୍ବା ନୋଟବୁକ୍ କି? ଏହା ଗୋଟିଏ ବହି କିମ୍ବା ଖାତା କି? Is this a book or a notebook? ସେଭଳି ତୁମକୁ
Start.
ବର୍ତ୍ତମାନ ପିଲେ, ଆମେ ଆଣ୍ଡ କିପରି ବ୍ୟବହାର କରିବା, ବଟ୍ କିପରି ବ୍ୟବହାର କରିବା ଏବଂ ଅର୍ କିପରି ଆମେ ବ୍ୟବହାର କରିବା ଜାଣିଲେ। ତେଣୁ ମୁଁ ଆଜି ଏଠି ଯାହା କହିଲି ଆଣ୍ଡ, ବଟ୍, ଅର୍ ଲଗେଇ, ସେଇଭଳି ତୁମକୁ ହୋମୱାର୍କ ଦେଉଛି। ତୁମେ ଘରେ ବସି ସେଗୁଡ଼ା ପ୍ରାକ୍ଟିସ୍ କରିବ। ସେଟାକୁ ଲେଖିକି ରଖିବା। Filling the blanks. Use and, but, or. ତମକୁ ଆଜି ହୋମୱାର୍କ ଦେଲି, ଫିଲିଂ ଦ ବ୍ଲାଙ୍କ୍ସ, ଶୂନ୍ୟ ସ୍ଥାନ ପୂରଣ କରିବ ଆଉ ୟୁଜ୍ କରିବ ଆଣ୍ଡ, ବଟ୍, ଅର୍ ଲଗେଇକି ୟୁଜ୍ କରିବ, ବାକ୍ୟଟିକୁ ପୂରଣ କରିବ। ଏ Jadu, Madhu are two brothers. ଆଜି ମୁଁ ଯେତିକି ପଢ଼ିଲି ତା ଭିତରେ ଏଇ ହୋମୱାର୍କ ଗୁଡ଼ା ଦେଲି। ଫିଲିଂ ଦ ବ୍ଲାଙ୍କ୍ସ ଏଠି ୟୁଜ୍ କରିବ and, but, or. A, B, C, D, E ପାଞ୍ଚଟି ସେଣ୍ଟେନ୍ସ ଦେଲି। ତା ମଧ୍ୟରେ କେଉଁଠି ଆଣ୍ଡ ଲାଗିବ, କେଉଁଠି ବଟ୍ ଲାଗିବ, କେଉଁଠି ଅର୍ ଲାଗିବ, ଠିକ୍ ଭାବେ ଦେଖି ଲେଖିବ। ଆଜି ହୋମୱାର୍କ ଆଜି ହିଁ ଘରେ ସାରିବାକୁ ଚେଷ୍ଟା କରିବ।